ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଆଜି ଯିବା ବାଲିଆ ଗାଁର ଦାସିଆ ବାଉରୀ ପୀଠ, ଦେଖିବା ପୀଠଟି କିପରି ହେଇଛି। ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ ଆରମ୍ଭ କରିବା। ଆଜି ମୁଁ ଏବେ ଚାଲିଲି ଆମର ଗାଁ ପାଖରେ ଥିବା ବାଲିଆ ଗାଁକୁ। ବାଲିଆ ଗାଁରେ ଆମର ଦାସିଆ ବାଉରୀଙ୍କ ପୀଠ ଅଛି। ଆସନ୍ତୁ ଯିବା, ବୁଲିବା ଦାସିଆ ବାଉରୀ ପୀଠ। ବହୁତ ଦିନ ହେଲା ମୋ ଭିଡ଼ିଓ ୟୁଟ୍ୟୁବରେ ଆସୁନଥିଲା, ମୋ ମୋବାଇଲଟି ଖରାପ ହୋଇଯାଇଥିଲା। ଏବେ ମୋବାଇଲ ଆସିଯାଇଛି, ଏବେ ପ୍ରତି ସପ୍ତାହରେ ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆସନ୍ତୁ ଯିବା, ବୁଲିବା ଦାସିଆ ବାଉରୀ ପୀଠ, ବାଲିଆ ଗାଁ। ଆମେ ଏବେ ଦାସିଆ ବାଉରୀ ପୀଠରେ ପହଞ୍ଚି ଯାଉଛୁ। ଏ ମେନ୍ ରୋଡ଼ ଠାରୁ ଆଉ 4 କିଲୋମିଟର। ଆଉ ମୋ ସାଙ୍ଗରେ ବୋଉ ଆଉ ମୋ ନାନୀ ଅଛନ୍ତି। ଆମେ ଯିବୁ ଏବେ ବୁଲିବୁ ଦାସିଆ ବାଉରୀ ପୀଠ। ଆପଣମାନେ ଯଦି ଭୁବନେଶ୍ୱର ଆଡ଼ୁ ଆସିଥିବେ, ଆମର ପିପିଲି ପରେ ପରେ ପଡ଼ିବ ମଙ୍ଗଳପୁର। ମଙ୍ଗଳପୁର ଠାରୁ ଆଉ 2ରୁ 3 କିଲୋମିଟର ପରେ ପଡ଼ିବ ବାଲିଆ ଗାଁ। ବାଲିଆ ଗାଁରେ ଭକ୍ତ ଦାସିଆ ବାଉରୀଙ୍କ ପୀଠ। ଆସନ୍ତୁ ଯିବା, ବୁଲିବା ବାଲିଆ ଗାଁ।
ଜଗନ୍ନାଥ ଦାସିଆଙ୍କ ଘରକୁ ଖାଇବା ପାଇଁ ଆସିଥିଲେ, ପ୍ରସାଦ ସେବନ କରିବା ପାଇଁ। ସେ ଦେଖିଲେ ସେ ତ ଗରିବ ଲୋକ, ତାଙ୍କ ଘରେ କିଛି ନାହିଁ, ଯାଉ ଆଉ କଳମସା ଖାଆନ୍ତି। ତାପରେ ସେ ଦେଖିକି ସେ ଫେରିଗଲେ। ଫେରିଲା ପରେ ଆଉ ଦିନ ଆସିଲେ। ଆଉ ଦିନ ଯେତେବେଳେ ଆସିଛନ୍ତି, ସେ ତାଙ୍କ ଘରେ ସେଦିନ ସିଏ ପୂର୍ବଦିନ ଜଣେ 6ଟି ବାସି ପଇଡ଼ ଦେଇଥିଲା, ବାସ ପଇଡ଼। ସେ ପଇଡ଼ କ'ଣ କଲେ, ରାତିରେ ଆସିଲେ, ତେଣୁ ଏ ଘରେ ରଖିଥିଲେ। ଜଗନ୍ନାଥ ଏବଂ ତାଙ୍କ ସ୍ତ୍ରୀ ମାଳତୀ ଆଉ ଦାସିଆ ତିନି ଜଣ ଯାକେ ମିଶିକି 6ଟି ପଇଡ଼ 2ଟା ଲେଖା ଇଏ କଲେ। ତାପରେ ସେ ଆମର ସାଧାରଣତଃ କ'ଣ ଅଛି, ଆପଣଙ୍କ ଘରେ ଆମେ ଭୋଜନ କଲେ, ବ୍ରାହ୍ମଣ ଭୋଜନ କଲେ ଆପଣ ତାକୁ କ'ଣ କରିଦେବା, ଦକ୍ଷିଣା ଦେବା ନା ନାହିଁ? ସେଠୁ ସେ କହିଲେ, ମୁଁ ତମକୁ କିଛି ବର ଦେବି। ସେ କହିଲେ, ପ୍ରଭୁ ମୋର ବର ଦରକାର ନାହିଁ, ମୁଁ ତ ଆପଣଙ୍କୁ ତ ସବୁବେଳେ ସ୍ମରଣ କରିବି, ସବୁବେଳେ ଆପଣ ସବୁବେଳେ କରିବି, ମୁଁ ବର ମୋର କରେ, ତଥାପି ମୁଁ 3ଟା ବର ଦେବି। ସେ କହିଲେ, ହଉ ଠିକ୍ ଅଛି, ଯଦି ବର ଦିଅନ୍ତୁ ନା ମାଗ। ସେ କହିଲେ, ମୁଁ ଯେତେବେଳେ ଯାହା ଦେବି ଆପଣ ହସ୍ତ ବଢ଼େଇ ନେବେ, ମୁଁ ଯେତେବେଳେ ଡାକିବି ଆପଣଙ୍କୁ ମୋତେ ଦର୍ଶନ ଦେବେ। ତ 2ଟା ବର କଲା ପରେ ତୃତୀୟ ବର କହିଲେ, ଦାସିଆ ଆଉ ତୃତୀୟ ବରଟି ମାଗ, 2ଟା ବର ତ ମୋ ପାଇଁ ମାଗିଲ, ତମ ପାଇଁ ଗୋଟେ ବର ମାଗିବ। ସେ ତାଙ୍କ ପାଇଁ ବର ମାଗିଥିଲେ, ପ୍ରଭୁ ଯଦି ଆପଣ ବର ଦେବା ପାଇଁ ଏତେ ଇଚ୍ଛୁକ ଦୟା ମୋତେ, ତେଣୁ ଏଇ ବର ଦିଅନ୍ତୁ ଯେ ମୋ ବଂଶରେ କେହି ନ ରୁହନ୍ତୁ। ତା ବଂଶରେ କେହି ନାହାନ୍ତି। ସେଇଠୁ ଭଗବାନ କ'ଣ କଲେ, ସଙ୍ଗେ ସଙ୍ଗେ ପଳେଇଲେ। ଜଣଙ୍କର ବଂଶନାଶ କରିଦେଲେ ନା, ସେଇଠୁ ସେ ଭଗବାନ ସାଙ୍ଗେ ସାଙ୍ଗେ ପଳେଇଲେ। ପଳେଇଲା ପରେ କିଛି ଦିନ ଗଲା ପରେ ଦାସିଆ କହିଲେ, ମୋତେ ତ ଜଗନ୍ନାଥ ମୋତେ ତ ବର ଦେଇଥିଲେ, ମୁଁ ପ୍ରଥମ ବରଟାର ପ୍ରତିପାଦନ କରିବି, ସତ କି ମିଛ। ତେଣୁ ସେ କ'ଣ କଲେ, ନଡ଼ିଆ ଦେବା ପାଇଁ ଗୋଟେ ବାହାରିଲେ। ସେ ଖୋଜିଲେ, କହିଲେ ଶ୍ରୀଫଳଟା ହିଁ ଦେବି ତାଙ୍କୁ।
ଗାଁରେ ବୁଲିଲେ। ସେ ସମୟର ଚଳଣିରେ ଯେ ବ୍ରାହ୍ମଣ ଘରେ କେବଳ ରହିବ ନଡ଼ିଆ ଗଛ ଏବଂ ବ୍ରାହ୍ମଣ ପିଲାମାନେ ପାଠ ପଢ଼ିବେ, ଅନ୍ୟମାନେ ପାଠ ପଢ଼ିବାର ନାହିଁ କି ନଡ଼ିଆ ଗଛ ତାଙ୍କର ରହିବ ନାହିଁ। ତେଣୁ ଜନୈକ ମିଶ୍ର ଜଣେ, ନିଧି ମିଶ୍ର, ତାଙ୍କ ବାଡ଼ିରେ ସେ ଯାଇ ପହଞ୍ଚିଲେ। ଗଲାବେଳକୁ ତାଙ୍କର ଗଛରେ ପ୍ରଥମ ଫଳଟି ହେଇଛି। ସେ କହିଲେ, ଗୋସାଇଁ ମହାପ୍ରଭୁ, ମୋତେ ସେ ଫଳଟି ଦିଅ ଆଉ ମୁଁ ଜଗନ୍ନାଥଙ୍କୁ ପଠେଇବି। ସେ କହିଲେ, ନାଇଁ ନାଇଁ ନାଇଁ, ଏଇଟା ମୁଁ ମାଆଙ୍କୁ ଦେଇଦେଇଛି, ସମର୍ପଣ, ତତେ ମୁଁ ଦେଇପାରିବିନି। ତାପରେ ଆପଣ ବ୍ରାହ୍ମଣ ନୁହେଁ ତ? ବ୍ରାହ୍ମଣ ସେମାନେ ଟିକେ ଲୋଭୀ ଲୋକ, ତେଣୁ ତାଙ୍କର ଟିକେ ଅନେକ ଆଶା ରହିଥାଏ। ତେଣୁ ସେ କ'ଣ କଲେ, ଇଏ କ'ଣ କଲେ, ଦେଖିଲେ ତ ନାଁ କରିଦେଲେ ମୁଁ ଦେବିନି ବୋଲି। ସେଇଠୁ ସେ କ'ଣ କଲେ, ଦୁଇଟା ଭଲ ଗାମୁଛା ବୁଣିକି ନେଇଗଲେ। ଗାମୁଛାଟା ଦେଖିକି ଦେଲେ, କହିଲେ, ହଉଛି ନଡ଼ିଆଟା ନେଇଯା। ସେ ନଡ଼ିଆଟା ସେ ଆଣିଲେ, ନଡ଼ିଆଟା ଆଣିଲେ, ନଡ଼ିଆଟା ସିନା କିଣି ଆଣିଲେ, କିନ୍ତୁ ପଠେଇବେ କେମିତି? ଏ ତ ଅଛ ମନ୍ଦିର ଯାଇପାରିବେ ନା। ତେଣୁ ଜନୈକ ସେ ବ୍ରାହ୍ମଣ ଯାଉଥିଲେ, ପୁରୀ ଯାଉଥିଲେ ଠାକୁରଙ୍କୁ ମଣୋହି କରିବାକୁ। ଛେନା, ଦହି, ଗୁଡ଼, କଦଳୀ, ନଡ଼ିଆ, ପଣସ ସବୁ ନେଇ ଯାଉଥିଲେ। କହିଲେ, ଗୋସାଇଁ ମହାପ୍ରଭୁ, ନଡ଼ିଆଟା ନେଇକି ଟିକେ ଦେଇଦେବ ଜଗନ୍ନାଥ, କହିବ ବାଲିଗାଁ ଦାସ ପଠେଇଛି, ଯଦି ହାତ ବଢ଼େଇ ନେବେ ଦେବ, ନହେଲେ ମୁଁ ନଡ଼ିଆ ଫେରାଇ ଆଣିବ। ବୁଝିଲେ କି? ସେ କ'ଣ କଲେ, ସେ ବି ତ ଏକ ଅଛୁଆଁ, ହଁ, ସେ ଛୁଇଁବେନି, ବ୍ରାହ୍ମଣ ଛୁଇଁବେନି, ଜଗନ୍ନାଥ ପୂଜା କରିବାକୁ ଯାଉଛନ୍ତି। ସେ ମନା କଲେ। ମନା କଲା ଜଣେ ପୁଣି ତାଙ୍କର ପୁଣି ମନ ଭଗବାନ ଭିଡ଼ିଲେ, କହିଲେ ତା ନଡ଼ିଆ ତୁ ନେ, କିଛି ଗୋଟେ ତାକୁ ଇଣ୍ଡିକେସନ୍ ଦେଲେ। ତେଣୁ ସେ କହିଲେ, ହଉ ଠିକ୍ ଅଛି, ଦେ ଝୁଲାରେ ପକା। ଝୁଲାରେ ସେ ପକେଇଲା। ପୁରୀ ଆସି ପହଞ୍ଚିଲେ। ତାଙ୍କର ଯେଉଁ ଜିନିଷ ନେଇଥିଲେ ସେ ମଣୋହି କଲେ ଠାକୁରଙ୍କର। ସରିଲା ପରେ ଆଉ ଗଲେ ଆନନ୍ଦ ବଜାର, ପେଟ ଅବଢ଼ା ଖାଇଲେ। ଫେରିଲା ବେଳେ 22 ପାହାଚ ମନେ ପଡ଼ିଗଲା, ଆରେ ଦାସିଆ ତ ନଡ଼ିଆ ଦେଇଥିଲା ମୋତେ ଜଣକୁ ଦେବା ପାଇଁ, ଆଉ କ'ଣ କରିବି ଏଠି? କାହାକୁ ଦେଇଦେବି ଭୋଗ ଲଗେଇବା ପାଇଁ ନା ଏଠି ପିଟି ଦେବି, ଥୋଇଦେବି, ପଳେଇବି। ଆଉ ତେଣୁ ଭଗବାନ ତ ସବୁ ତାକୁ ଇଏ କରୁଛନ୍ତି ନା, ଚକ୍ର ଆଡ଼କୁ ବୁଲଉଛନ୍ତି। କହିଲା, ନା ନା, ଦାସିଆ ଯାହା କହୁଛି ସେଇ ଅନୁସାରେ ମୁଁ ତାକୁ କରିବି। ସେଠୁ ସେ କ'ଣ କଲେ ଯେ ଯାଇକି ଗରୁଡ଼ ପଛ ପାଖରେ ଛିଡ଼ା ହେଇକି କହିଲେ, ସେ ପ୍ରଭୁ କାଳିଆର ଭୁଜ, ବଳିଆର ଭୁଜ, ସେ କଳା ଠାକୁର, ଆଉ ବାଲିଗାଁ ଦାସ ଆପଣଙ୍କ ପାଇଁ ନଡ଼ିଆଟେ ପଠେଇଛି, ଆପଣ ଯଦି ହସ୍ତ ବଢ଼େଇକି ନେବେ ତାହେଲେ ମୁଁ ଦେବି, ନହେଲେ ନଡ଼ିଆ ଫେରେଇ ନେଇଯିବି। ସଙ୍ଗେ ସଙ୍ଗେ ଦୁଇଟା ହାତ ଚାଲି ଆସିଲା, ନେଇଗଲା। ନେଲା ପରେ ଚାଲିଗଲା, ସେଠି ନଡ଼ିଆ ଚାଲିଗଲା। ସମସ୍ତେ ଦେଖିଲେ ଦାସିଆ ପଠେଇଥିଲା ନଡ଼ିଆ ସବୁ ପ୍ରଭୁ ହାଲା ହେଇଗଲା। ହେଁ, ପୁରା ପୁରୀ ପୁରା କମ୍ପିଗଲା, ଦାସିଆ ନଡ଼ିଆ ପଠେଇଥିଲା, ଭଗବାନ ଠାକୁର ନେଇଗଲେ ବୋଲି। ତା ଦ୍ୱାରା କ'ଣ ହେଲା, ଏ ଯେଉଁ ବ୍ରାହ୍ମଣ ହାତରୁ ଯେଉଁ ନଡ଼ିଆ ନେଲେ, ଜଗନ୍ନାଥ ହେଉଛନ୍ତି ତୁଳସୀ ପ୍ରିୟ। ଦାସିଆ ଜାଣିଥିଲେ ମୋ ଠାକୁର ହେଉଛନ୍ତି ତୁଳସୀ ପ୍ରିୟ, ମୁଁ ତାଙ୍କ ପାଇଁ କିଛି ତୁଳସୀ ଦେବି। ଠିକ୍ ଅଛି। ଏଇ ଯେଉଁ ଦେଖୁଛନ୍ତି ତାଙ୍କର ସମାଧି ପୀଠ, ସେ କରୁ ଯେଉଁ ଦେଖୁଛନ୍ତି ଜାଗା ଦେଖୁଛନ୍ତି, ସେଠି ସେ ଗୋଟେ ମନୋରମ ଗୋଟେ ତୁଳସୀ ବଗିଚା କରିଥିଲେ ଏବଂ ସେ ତୁଳସୀ ବଗିଚାଟି ପ୍ରଭୁକୁ ସମର୍ପଣ କରିଦେଇଥିଲେ। ବୁଝିଲେ କି? ଦିନେ ଦେଖିଲେ ବହୁତ ବହୁତ ମନୋରମ ହେଇଥିଲା। ଦିନେ ଦେଖିଲେ ଦାସିଆ ଯେ ତାଙ୍କ ତୁଳସୀ ବଗିଚାରେ ସକାଳେ ଠିକ୍ ଅଛି, ଆଉ 4ଟା ପରେ ବା ସନ୍ଧ୍ୟାବେଳେ ଠିକ୍ ଅଛି ଏବଂ ଦ୍ୱିପହରେ କି ଛିଡ଼େଇକି ନେଇଯାଉଛି। ସେଠୁ ଯାଇ କହିଲେ, ପ୍ରଭୁ, ଆପଣଙ୍କୁ ସମର୍ପିତ ତୁଳସୀ ବଗିଚାରୁ କିଏ ତୁଳସୀ ନେଇ ଦ୍ୱିପହରେ କିଏ ତୁଳସୀ ଛିଡ଼େଇ ନେଇ ପଳୁଛି। ତେଣୁ ସେଠୁ କହିଲେ, ପ୍ରଭୁ, ଇରେ ଭକ୍ତ ମୋର ଦାସିଆ, ସେ ତୁଳସୀ ବଗିଚାରେ ମୁଁ ପ୍ରୀତ ହୋଇ ମୁଁ ହିଁ ତାକୁ ନେଇ ମାଳା କରି ପିନ୍ଧୁଛି। ସେ କହିଲେ, ପ୍ରଭୁ, ଆପଣଙ୍କ ପାଇଁ ସମର୍ପିତ ତୁଳସୀ ଏମିତି ଯୁଗ ଯୁଗ ପିନ୍ଧିଥାନ୍ତୁ। ବୁଝିଲେ କି? ତାପରେ ସେ କ'ଣ କଲେ, କହିଲେ ମୁଁ ଯୁଗ ଯୁଗ ପିନ୍ଧିଥାନ୍ତୁ। ତେଣୁ ଏଠି ଆପଣ ପ୍ରଶ୍ନ ଉଠିବ ଯେ ସକାଳେ ନେଲେ ନାହିଁ, ରାତିରେ ନେଲେ, ଦ୍ୱିପହରେ କାହିଁ ନେଲେ? ଆପଣ ପ୍ରଶ୍ନ କରିବେ ମୋତେ, ଦ୍ୱିପହରେ କାହିଁ ନେଲେ? ଦ୍ୱିପହର କହୁଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା ହୁଏ। ବୁଝିଲେ କି? ରଥଯାତ୍ରାରେ ଦ୍ୱିପହର ସମୟରେ ଜଗନ୍ନାଥ କ'ଣ କରିଥାନ୍ତି, ବଡ଼ଦାଣ୍ଡ ଉପରେ ବଳଗଳି ଛକ ପକାଇଥାନ୍ତି। ଏଠି ଅଛି ଦାସିଆ ପୀଠରୁ ତୁଳସୀ ପଦ୍ମ ନଡ଼ିଆ ନଗଲେ ରଥ ଗଡ଼ିବ ନାହିଁ କି ତାଙ୍କର ମଧ୍ୟାହ୍ନ ପୂଜା ହେଇପାରିବ ନାହିଁ। ତେଣୁ ସବୁଦିନ ଏଠି ସବୁଦିନ ତୁଳସୀ ପଦ୍ମ ନଡ଼ିଆ ଯାଉଛି। ବୁଝିଲେ କି? ଆଜି ବି ଯାଉଛି, ଆଗରୁ ଯାଉଥିଲା, ଏବେ ବି ଯାଉଛି। ତେଣୁ ସେ ଅନୁସାରେ କ'ଣ ହେଲା ନା, ସିଏ ଏଠୁ ଯେତେବେଳେ ତୁଳସୀ ସେ ଯେଉଁ ନଡ଼ିଆ ଗଲା, ତୁଳସୀ ଗଲା, ପଦ୍ମ ଗଲା, ରଥପିଷ୍ଠ ଜଗନ୍ନାଥ ଚୂଳ ମୁଣ୍ଡରେ।
ଦାସିଆ ବାଉରୀ ପୀଠ ବୁଲା ସରିଲା ଆଉ ଆମେ ଏବେ ଘରକୁ ବାହାରିଲୁ। ଆଉ ବହୁତ ସୁନ୍ଦର ଦର୍ଶନ ହେଲା ପ୍ରଭୁ ଜଗନ୍ନାଥ ଭକ୍ତ ଦାସିଆଙ୍କର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖାହେବ ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।